ମାନ୍ୟବର କୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କଲେ। ମୁଁ ଏବଂ ମୋ ସାଙ୍ଗରେ ଯେଉଁ ସାନ ଭାଇ ଥିଲା ଗିଟୁ, ତାକୁ ବି ନିର୍ଦ୍ଦୋଷରେ ଖଲାସ କଲେ ଆଜି। ଏବଂ 6 ବର୍ଷ ପରେ ମୋର ବିଶ୍ୱାସ ଥିଲା ଯେ ନ୍ୟାୟ ବ୍ୟବସ୍ଥା ଉପରେ ଯେ ମୁଁ ଭୁଲ କରିନାହିଁ ମାନେ ମୁଁ ଦଣ୍ଡ ପାଇବି ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଜୋର ହୋ ହାଲା ହେଲା, ରାଜନୈତିକ ଚାପ ପଡ଼ିଲା, ଇଏ ରାଲି କଲା ସିଏ ରାଲି କଲା କରିକି ମୋତେ ପାଖାପାଖି 43 ଦିନ ଜେଲ୍ ଭିତରେ ରହିବାକୁ ପଡ଼ିଲା। ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ ଅକାରଣରେ ପାଇଥିଲି, ଆଜି 6 ବର୍ଷ ପରେ ମୋର ବିଶ୍ୱାସ ଥିଲା ଯାହା ସେଇଆ ହିଁ ହେଲା। ମାନ୍ୟବର ଅଦାଲତ ମୋତେ କ୍ଲିନ୍ ଚିଟ୍ ଦେଲେ, ନିର୍ଦ୍ଦୋଷରେ ଖଲାସ କଲେ।
ନା, କଥା ହେଉଛି କି, ବଡ଼ କଥା ହେଉଛି କି କ'ଣ ଆପଣଙ୍କ ବିରୁଦ୍ଧରେ ତ ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ, କ'ଣ ସିଏ ତା ଅଭିଯୋଗ ଷ୍ଟାଣ୍ଡ କଲାନି ନା ପ୍ରମାଣ ମିଳିଲାନି ନା କ'ଣ ହେଲା?
ପ୍ରମାଣ ମିଳିଲାନି
ଝିଅଙ୍କୁ ଯେତେବେଳେ ପଚରାଗଲା, ଝିଅ କହିଲା ଯେ ମୁଁ କୌଣସି ଏଫଆଇଆର୍ ଥାନାରେ ଦେଇନାହିଁ, ମୋତେ ଗୋଟେ କାଗଜରେ ଦସ୍ତଖତ ମାରିବା ଲାଗି କୁହାଗଲା। ତ ସେ ଦସ୍ତଖତ କିଏ ମାରିବା ଲାଗି କହିଲେ ଏବଂ କ'ଣ ହେଲା ତାର ବି କୌଣସି ଇଏ ହେଲା ନାହିଁ। ତ ସିଏ ବୋଧେ ବର୍ଷେ ଖଣ୍ଡେ ତଳୁ ବୋଧେ ଝିଅ ତାର ରାୟ ଦେଇକି ଯାଇଛି ଯେ ମୁଁ ତ ଏଫଆଇଆର୍ ଦେଇନାହିଁ କି ସେ କଥା ମୁଁ କିଛି କରିନାହିଁ, ତ ମୋତେ କାହିଁକି ଡାକରା ହେଉଛି। ତ ତାକୁ କିଏ କ'ଣ କରିଥିଲେ ସେଇଗୁଡ଼ାକୁ ଟିକେ ପୁଙ୍ଖାନୁପୁଙ୍ଖ ଦେଖିଲେ ସବୁ କଥା ଜଣାପଡ଼ନ୍ତା।
ନା, ଅଭିଯୋଗ ଯଦି ଝିଅ ଅଭିଯୋଗ କରିନଥିଲା, କାଗଜରେ ନିଜେ ନିଜର ଅଭିଯୋଗ ଫର୍ଦ୍ଦ ଲେଖିନଥିଲା, ତାହେଲେ ଅଭିଯୋଗ ଫର୍ଦ୍ଦଟା ଲେଖିଥିଲା କିଏ ଏବଂ ସିଏ ଅଭିଯୋଗ ଫର୍ଦ୍ଦଟାରେ କ'ଣ ତା କହିବା ହେତୁ ସେ ନାଁ ସିଗ୍ନେଚର
ଯେ ଭାଇ ଗୋଟେ
ସେଇଥିପାଇଁ ଯେ ଇନଭେଷ୍ଟିଗେସନ୍ ଅଫିସର ଥିଲେ ତାଙ୍କୁ ବୋଧେ କୋର୍ଟ ବାରମ୍ବାର ଡାକିଲା, ସେ ଆସିପାରିଲେ ନାହିଁ।
କରିଦେଲା?
କ'ଣ ଏମିତି ହେଲା କ'ଣ ମୁଁ ଜାଣିନାହିଁ, ବଟ୍ ଭିତରିଆ କିନ୍ତୁ ମୁଁ ଜାଣିଛି ଯେ ଆଇଓ ଯାହାକୁ ଡକାଗଲା ସେ ଆସିଲେ ନାହିଁ, ଯିଏ ଇନଭେଷ୍ଟିଗେସନ୍ ଅଫିସର ଥିଲେ। ତ ସେଇଟା କୋର୍ଟ କ'ଣ ହେଲା ଡିକ୍ଲେୟାର ହେଲା, କିନ୍ତୁ
ନା, କୋଉ କୋଉ ଗ୍ରାଉଣ୍ଡରେ ଆପଣଙ୍କୁ ନିର୍ଦ୍ଦୋଷ ବୋଲି ଖଲାସ କରାହେଲା?
ଖଲାସ କରା
ମୁଁ
କ'ଣ ପ୍ରମାଣ ମିଳିଲାନି ନା ଯୁବତୀ ଜଣକ ପ୍ରସିକ୍ୟୁସନ ପ୍ରମାଣିତ କରିପାରିଲା ନାହିଁ?
ପ୍ରମାଣ ମିଳିଲାନି
ଜଜମେଣ୍ଟ ପେପର ଏବେ ତ ଜଷ୍ଟ ବାହାରିଲା। ଜଜମେଣ୍ଟ ପେପର ମୁଁ ସମସ୍ତଙ୍କୁ କପି ଦେଇଦେବି, ଆପଣ ଦେଖିପାରିବେ। ଜଜମେଣ୍ଟ ପେପରରେ କ୍ଲିଅର ଲେଖା ହେଇଥିବ କେଉଁଥିପାଇଁ କ'ଣ କଥା ହେଲା। ଖାଲି ଏତିକି ଜାଣିଥାନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଥିଲି।
ଆପଣଙ୍କୁ କୋର୍ଟ କ'ଣ ଭରି କୋର୍ଟରେ ଆପଣଙ୍କୁ କ'ଣ କୁହାହେଲା?
ମୋତେ କେବଳ କୁହାଗଲା ଆପଣଙ୍କ ନାଁରେ ଯେଉଁ କେସ୍ ଥିଲା ସେଥିରୁ ଆପଣଙ୍କୁ କ'ଣ ମାନେ କ୍ଲିନ୍ ଚିଟ୍ ଦିଆଗଲା, ମାନେ ନିର୍ଦ୍ଦୋଷରେ ଖଲାସ କରାଗଲା।
ନା, କଥା କହୁଛି
ଯେ ଭାଇ ଆପଣ ଯେହେତୁ ପିକ୍ ଟାଇମ୍, ସେଇ ଟାଇମ୍ରେ ପିକ୍ ଟାଇମ୍ ଥିଲା, ଆପଣଙ୍କୁ ଫସେଇ ଦେବା ପାଇଁ ଗୋଟେ ଚକ୍ରାନ୍ତ ହଉଥିଲା
ଏବେ ବି ଅଛି। ମୁଁ କେମିତି ଜାଣିବି, ମୁଁ ଜାଣିନାହିଁ। କିନ୍ତୁ ଏତିକି କଥା, ଯେତେବେଳେ ହାଇକୋର୍ଟରେ ମୋତେ 43 ଦିନ ପରେ ବେଲ୍ ମିଳିଲା, ସେତେବେଳେ ହାଇକୋର୍ଟ ଲେଖିଲେ ଇଏ ଯେଉଁ କମ୍ପ୍ଲେନ୍ ତାଙ୍କ ନାଁରେ କେସ୍ ଅଛି, ଏଫଆଇଆର୍ ଅଛି, ସେଥିରେ ଜଣେ 3 ଦିନ ଇନପ୍ରିଜନ୍ ରହିବା କଥା, ଇଏ କାହିଁକି 43 ଦିନ ରହିଛନ୍ତି ବୋଲି ବି ହାଇକୋର୍ଟ ମାଗିଛି ତଳ କୋର୍ଟକୁ ଯେ କାହିଁକି ଏତେ ଦିନ ରଖାଗଲା।
ନା,
ତ ଆକ୍ଚୁଆଲି ବହୁତ ବଡ଼ କଥାଟା ହେଲା ସେତେବେଳେ ବହୁ ମାତ୍ରାରେ ତାକୁ ରୂପ ଦିଆଗଲା, ନିଶ୍ଚିତ ହେଇଥିଲା।
ପଲିଟିକାଲ କ୍ୟାରିୟର ପ୍ରଭାବିତ ହୋଇଥିଲା, ଆପଣଙ୍କ ଓଲିଉଡ କ୍ୟାରିୟର ପ୍ରଭାବିତ ହୋଇଥିଲା, ଆପଣ ଗୋଟେ ପିକ୍ରେ, ବହୁତ ପିକ୍ରେ ସେତେବେଳେ ଥିଲେ।
ହଁ, ଡେଫିନେଟଲି ହେବ।
କଥା ହେଉଛି କି ଯେତେବେଳେ ତା ସେ ଗୁଡ଼ିକ ସବୁ ପ୍ରଭାବିତ ହେଇଥିଲା, ତାହେଲେ ଆପଣ ଏବେ, ୟେସ୍, ଆପଣ ଏବେ ଆପଣ ସେ ଯୁବତୀଙ୍କ ବିରୁଦ୍ଧରେ ଡିଫାମେସନ କି ଅଲଗା କ୍ରିମିନାଲ କେସ୍ କରିବେ କି ଯେହେତୁ ଆପଣଙ୍କ ଯୋଗୁଁ ଏତେ ବଡ଼
ଖାଲି ସେତିକି ନୁହେଁ, ମୋ ପରିବାର ବି ପ୍ରଭାବିତ ହେଇଥିଲେ, ମୋ ସାଙ୍ଗସାଥି। ହଁ ନା, ମୁଁ ଡିଫର୍ମେସନ୍ କରିବା ଲାଗି ଚାହିଁବି। ମୁଁ ଏ ଭିତରେ ସବୁ ପେପର ଯୋଗାଡ଼ କରୁଛି, ଯେଉଁମାନେ ମିଛରେ ବହୁତ କଥା ଲେଖିଥିଲେ, ଲାଇକ୍ ସାରଥୀ ବାବା ସହିତ ମୋତେ ତୁଳନା କରାହେଉଥିଲା, ପପୁକୁ ଫାଶୀ ହେଇଯିବ, ଡାଇରେକ୍ଟ ପେପର ବାହାରିଛି, କଟିଙ୍ଗସ୍ ମୋ ପାଖରେ ଅଛି ଯେ ପପୁ ଏଇ ଘଟଣା ତାଙ୍କ ନାଁରେ ଆଗରୁ ଥିଲା ବୋଲି କନଫିଡେଣ୍ଟଲି।
ଅଭିଯୋଗକାରିଣୀଙ୍କ ଏଗେନଷ୍ଟରେ କ'ଣ କରିବେ?
ଅଭିଯୋଗକାରିଣୀ ତ ତାଙ୍କ ତରଫରୁ ସିଏ କହୁଛନ୍ତି ଯେ ମୁଁ ଏଫଆଇଆର୍ ଦେଇନାହିଁ, ତ ତାଙ୍କୁ ମୁଁ କ'ଣ କହିବି? ତ ସିଏ ଏଫଆଇଆର୍
ନା, ଏଫଆଇଆର ଯେତେବେଳେ ଦେଇନାହାନ୍ତି ପୁଣି କେସ୍ କେମିତି ଏତେ ବାଟ ଗଲା କେମିତି?
ତାଙ୍କରି ପାଇଁ ତ ଆପଣ ଜେଲ୍ ଗଲେ।
ସେଇ କଥା ତ କଥା ହେଲା, ସିଏ ବସିକି ଟିଭିରେ କହିଲା ଯେ ଗୋଟେ
ସିଏ ପୁରା କୋର୍ଟରେ, ଭରି କୋର୍ଟରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲା, କିଏ କହିଲା?
ନା ନା ନା, ସେ ପରା ସେ 161 ସେ ଦେଇନି, ସେ କହୁଛି ମୁଁ 161 ଦେଇନାହିଁ, ମୋତେ ଖାଲି କାଗଜରେ ଦସ୍ତଖତ ମରା ହେଇଛି। ବୁଝିପାରିଲେ ତ କଥାଟା?
ଭାଇ? ଟିକେ
ତ
ତାହେଲେ କୋର୍ଟ 161ଟା କୋଉଠି ହୁଏ?
କ୍ୟାମ୍ ଲୁକ୍ ଭାଇ, ଟିକେ କ୍ୟାମ୍ ଲୁକ୍।
ମୁଁ ଜାଣିନାହିଁ, ତ ସେଇ କେସ୍ରେ ମୁଁ କହୁଛି ଜଜମେଣ୍ଟ ପେପରଟା ଦେଖିଦେଲେ ଆପଣ କ୍ଲିଅର ଜାଣିଯିବେ ଯେ ସେଥିରେ ସିଏ କହୁଛି ଯେ ମୁଁ କୌଣସି ଲିଖିତ ଦେଇନାହିଁ କୌଣସି ଜାଗାରେ।
ଅଭିଯୋଗ
ମୋତେ କୋର୍ଟ କମିଶନର ଡିକ୍ଲେୟାର କଲେ ଯେ ନୋଟିସ୍ ଦେବାର 7 ଦିନ ଭିତରେ ପପୁ ଯଦି ଆସିକି ନ ଆସେ ତାହେଲେ ତାକୁ ଆରେଷ୍ଟ ହେବ। ଯେଉଁଦିନ ରାତିରେ ଘରେ 11:30 ବେଳେ ମୋ କାନ୍ଥରେ ନୋଟିସ୍ ମରା ହେଇଛି, ତା ପରଦିନ ମୋତେ ଆରେଷ୍ଟ କରାଗଲା ଏବଂ କୁହାଗଲା ଫରେଷ୍ଟ ପପୁ ଫେରାର ଥିଲେ। ହଁ, ସେତେବେଳେ ରାସ୍ତାଘାଟ ହୋ ହାଲା, ଗାଁ ହାତ ଡେଇଁଲା, ଯେଉଁ କେସ୍କୁ ହାଇକୋର୍ଟ କହୁଛନ୍ତି 3 ଦିନ ରହିବା କଥା, ସେଠି ମୋତେ 43 ଦିନ ରଖାଗଲା, ଏଠୁ କ'ଣ କୁହାଯିବ ଆଉ?
ଆରେଷ୍ଟ କରିଦିଆଗଲା।